ଘର ହେଉଛି ଏମିତି ଏକ ସ୍କୁଲ, ଯେଉଁଠି ଝିଅଟି ଯେତେ ବି ଉଚ୍ଚଶିକ୍ଷିତ ହେଉନା କାହିଁକି, ଶାଶୁଘର ଗଲା ପରେ ତାର ପ୍ରତିଟି କଥାକୁ ଶିକ୍ଷା ସଂସ୍କାର ଖରାପ କହି ଏଡ଼ାଇ ଦିଆଯାଏ ଆଉ ସେ ସବୁ ପରୀକ୍ଷାରେ ଫେଲ୍ ହୋଇଥାଏ। ଶାଶୁଘର ଏମିତି ଏକ ସ୍କୁଲ, ଯେଉଁଠିକି ବାପା ମା ଯେତେ ଭଲ ବୁଦ୍ଧି ଦେଇ ପଠାନ୍ତୁ ନା କାହିଁକି, ସେ ବୋହୂଟିକୁ ସବୁବେଳେ ଶୁଣିବାକୁ ମିଳିଥାଏ, ତୋ ବାପା ମା ଆମ ଘର ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି। ଶାଶୁଘର ହେଉଛି ସେହି ସ୍କୁଲ, ବୋହୂଟି ଯେତେ ବି ଆତ୍ମୀୟତା ଦେଖାଉନା କାହିଁକି, କିନ୍ତୁ ଶାଶୁଘର ଲୋକେ ତାକୁ ପରିବାରର ସଦସ୍ୟ ବୋଲି ମାନନ୍ତି ନାହିଁ। ସଦସ୍ୟ ତ ଛାଡ଼ନ୍ତୁ, ମଣିଷ ବୋଲି ବି ବିଚାର କରନ୍ତି ନାହିଁ। ଶାଶୁଘର ହେଉଛି ସେହି ସ୍କୁଲ, ଯେଉଁଠି ବୋହୂଟି ଯେତେ ଭଲ କାମ କଲେ ବି ସେ ଭଲ କାମରେ ବି ଛୋଟ ଛୋଟ ଭୁଲ ବଛାଯାଏ। ଆଉ ଶାଶୁଘର ହେଉଛି ସେହି ସ୍କୁଲ, ଯେଉଁଠି ପ୍ରିନ୍ସିପାଲ ହେଉଛନ୍ତି ପ୍ରିୟର ଶାଶୁମା ଆଉ ସହକାରୀ ଶିକ୍ଷକ ହେଉଛନ୍ତି ନଣନ୍ଦ ଓ ଦିଅର। ଆଉ ସେ ପରୀକ୍ଷାରେ, ସେଠି ଯେତେ ବି ପରୀକ୍ଷା ହଉ, ସବୁ ପରୀକ୍ଷାରେ କେବଳ ତାଙ୍କର ପୁଅ ଝିଅମାନେ ହିଁ ପାସ୍ କରନ୍ତି, ବୋହୂ ତ ମୂଳରୁ ଫେଲ୍। କଥାଟା ବାଧିଲେ ବି ଏକଦମ ସତ ଆଜ୍ଞା।